ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏହି ଅସହ୍ୟ ଗୁଳୁଗୁଳିରେ ବି ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଆସିଛି। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, 18 ତାରିଖ ସ୍କୁଲ ଖୋଲିବ, କିନ୍ତୁ ତା ପୂର୍ବ ଦିନ ଅର୍ଥାତ୍ 17 ତାରିଖ ଦିନ ସ୍କୁଲ ଯାଇ ସବୁ ଶିକ୍ଷକମାନେ ସଫାସୁତୁରା କରିବା ପାଇଁ ଚିଠି ଆସୁଛି। ବାରମ୍ବାର ଦାବି ଦେବା ସତ୍ତ୍ୱେ ମଧ୍ୟ ନୂଆସରକାର ଛୁଟି ଘୋଷଣା ଏବେ ସୁଦ୍ଧା କରିନାହାନ୍ତି। ଆଜି ସନ୍ଧ୍ୟାକୁ ସମସ୍ତେ ଅପେକ୍ଷାରତ, ଅର୍ଥାତ୍ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଠାରୁ ଆରମ୍ଭ କରି ସମସ୍ତ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି, କାଳେ ନୂଆସରକାର ଆପଣଙ୍କର ଛୁଟି ଡିକ୍ଲାରେସନ୍ କରିପାରନ୍ତି, ଅର୍ଥାତ୍ ଗ୍ରୀଷ୍ମ ଛୁଟିକୁ ଏକ୍ସଟେନସନ୍ କରିପାରନ୍ତି। କାହିଁକି ନା ଉତ୍ତରପ୍ରଦେଶ ସରକାର, ଯୋଗୀ ସରକାର ସ୍କୁଲ ଗୁଡ଼ିକ ଜୁନ୍ 1 ପର୍ଯ୍ୟନ୍ତ, 28 ପର୍ଯ୍ୟନ୍ତ ଆପଣଙ୍କର ଛୁଟି ଏକ୍ସଟେନସନ୍ କରିଛନ୍ତି। ଶିକ୍ଷକମାନଙ୍କ ପାଇଁ 24 ତାରିଖ ପର୍ଯ୍ୟନ୍ତ କରିଛନ୍ତି ଆଉ ପିଲାମାନଙ୍କ ପାଇଁ 28 ତାରିଖ ପର୍ଯ୍ୟନ୍ତ କରିଛନ୍ତି। କିନ୍ତୁ ଓଡ଼ିଶା ସରକାର ଏବେ ସୁଦ୍ଧା ସେମିତି ଛୁଟି କୌଣସି ଘୋଷଣା କରିନାହାନ୍ତି। କିନ୍ତୁ ତା ବଦଳରେ 18 ତାରିଖ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପ୍ରଥମ ଦିନରୁ ମଧ୍ୟାହ୍ନ ଭୋଜନ ଚାଲିବ ବୋଲି ମଧ୍ୟ ଆପଣଙ୍କର ନିର୍ଦ୍ଦେଶ ଆସିଛି। ତେଣୁ ଆଜି ଯେଉଁ ଆପଣଙ୍କର ଯେଉଁ ଦାବି ହେଇଥିଲା, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ କେତେ ଦୂର ସମ୍ଭାବନା ରହିଛି, ଛୁଟି ଘୋଷଣା ହେବ କି ନା ନାହିଁ, ତା ଉପରେ ମଧ୍ୟ ଡିଟେଲ୍ସ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ତରଫରୁ ପ୍ରେସ୍ ମିଟ୍ କରାଯାଇଥିଲା। ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ଓ ଅସହ୍ୟ ଗୁଳୁଗୁଳି ବୃଦ୍ଧି ପାଉଥିବାରୁ ସ୍କୁଲ ଖୋଲିବାର ତାରିଖକୁ ଘୁଞ୍ଚାଯାଉ ବୋଲି ଅଷ୍ଟା ଦାବି କରିଛି। ସାରା ରାଜ୍ୟରେ ପ୍ରଚଣ୍ଡ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ସ୍କୁଲ ଖୋଲାଯିବା ତାରିଖକୁ ଘୁଞ୍ଚାଇ ଦେବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପକ୍ଷରୁ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ସାରା ରାଜ୍ୟରେ ଏବେ ମଧ୍ୟ ଅସହ୍ୟ ତାତି ଅନୁଭୂତି ହେଉଛି। ଦିନକୁ ଦିନ ରୌଦ୍ରତାପ ବୃଦ୍ଧି ପାଇବାରେ ଲାଗିଛି। ଏହି ଜୁନ୍ ମାସର ମଧ୍ୟଭାଗରେ ମଧ୍ୟ ଅସହ୍ୟ ତାତି ଅନୁଭୂତି ହେଉଛି। ଦିନର ତାପମାତ୍ରା 44 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ ରହୁଛି। ସକାଳ 10ଟା ପରେ ଘରୁ ବାହାରିବା କଷ୍ଟକର ହେଉଛି। ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରୁଛି। ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ ହୋଇ ଚାଲିଛି। ସମଗ୍ର ଓଡ଼ିଶା ସହିତ ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାର ଅଧିକାଂଶ ସ୍କୁଲ ଘର ଆଜବେଷ୍ଟସ୍ କିମ୍ବା ଏକ ମହଲା ଛାତ ବିଶିଷ୍ଟ। ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହରେ ବିଦ୍ୟୁତ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ। ଯେଉଁଠି ଅଛି, ଅଧା ଅଚଳ ଅବସ୍ଥାରେ ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 18/6/2024 ତାରିଖରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ମାତ୍ର ସମଗ୍ର ଓଡ଼ିଶାରେ ଅସହ୍ୟ ଗୁଳୁଗୁଳିକୁ ଆଖିରେ ରଖି ଧାର୍ଯ୍ୟ କରାଯାଇଥିବା ସ୍କୁଲ ଖୋଲିବା ତାରିଖକୁ ଘୁଞ୍ଚା ଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ଦିନ 11ଟା ପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଥିବାରୁ ଘରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଯେଉଁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ଦିନବେଳେ ଚାଲୁଛି, ସେଠାରେ କୁଲର, ଏସି, ଥଣ୍ଡା ପିଇବା ପାଣି ଆଦି ସୁବିଧା ଉପଲବ୍ଧ ଅଛି। କିନ୍ତୁ ବିଦ୍ୟାଳୟ ଗୁଡ଼ିକରେ ଏଭଳି ସୁବିଧା ନଥିବା ସତ୍ତ୍ୱେ ବିଦ୍ୟାଳୟରେ ଶିକ୍ଷାଦାନ ନେଇ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। କାଳବୈଶାଖୀ ପ୍ରଭାବରେ କାଁ ଭାଁ ଯେଉଁ ବର୍ଷା ହେଉଛି, ତାହା ତାପମାତ୍ରାକୁ ହ୍ରାସ କରିପାରୁନାହିଁ, ବରଂ ଆର୍ଦ୍ରତାକୁ ବଢ଼ାଉଛି, ଯାହାଫଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ଆସନ୍ତା ଜୁନ୍ ମାସ 18 ତାରିଖରୁ ବିଦ୍ୟାଳୟଗୁଡ଼ିକୁ ନ ଖୋଲି ଘୁଞ୍ଚାଇ ଦେବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଏହି ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟି ରଖି ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ଅଷ୍ଟା ପକ୍ଷରୁ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଶିକ୍ଷା ପ୍ରଦୀପ ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି। ସେ ନେଇ ଖବରକାଗଜରେ ମଧ୍ୟ, ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି। ଅସହ୍ୟ ଗୁଳୁଗୁଳି ଲାଗି ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଯାଉ। ସମଗ୍ର ଓଡ଼ିଶାରେ ଅସହ୍ୟ ଗୁଳୁଗୁଳିକୁ ଆଖିରେ ରଖି ଧାର୍ଯ୍ୟ କରାଯାଇଥିବା ସ୍କୁଲ ଖୋଲିବା ତାରିଖକୁ ଘୁଞ୍ଚାଯାଉ ବୋଲି ଅଷ୍ଟା ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଉଛି। ନୀତିଦିନରେ ବି ସେଭଳି ଆପଣଙ୍କର ପ୍ରକାଶ ପାଇଛି, ରୌଦ୍ର ତାପ ବୃଦ୍ଧି ପାଉଥିବାରୁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଯାଉ। ସ୍କୁଲ ଗ୍ରୀଷ୍ମ ଛୁଟି ବଢ଼ାଇବାକୁ ଅଷ୍ଟାର ଦାବି। ଖରା ସମ୍ବାଦରେ ବାହାରିଛି ଦେଖନ୍ତୁ, ଖରା ଛୁଟି ବଢ଼ାଇବାକୁ ଅଷ୍ଟାର ଦାବି, 18ରେ ସ୍କୁଲ ଖୋଲିବ। କିନ୍ତୁ ଅଜବ କଥା, ଏତେ ଖରା ଏବଂ ରୌଦ୍ର ତାପ ଥିବା ସତ୍ତ୍ୱେ ମଧ୍ୟ ସରକାର କେମିତି ଏଭଳି ନିର୍ଦ୍ଦେଶ ଦେଇପାରୁଛନ୍ତି? 18ରେ ସ୍କୁଲ ଖୋଲିବ, ପ୍ରଥମ ଦିନରୁ ମଧ୍ୟାହ୍ନ ଭୋଜନ। ଗ୍ରୀଷ୍ମ ଛୁଟି ପରେ ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବ। ସ୍କୁଲ ଖୋଲିବାର ପ୍ରଥମ ଦିନରୁ ହିଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ତ ଆପଣଙ୍କର କେବେ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ହୁଏ କି? ଏଭଳି ଆପଣଙ୍କର ନ୍ୟୁଜ୍ ବାହାର କରିବାର ଆବଶ୍ୟକତା କ'ଣ ରହିଛି? ତ ମଧ୍ୟାହ୍ନ ଭୋଜନ ଆପଣଙ୍କର ଯେମିତି ଚାଲୁଥିଲା ସେମିତି ଚାଲିବ। କାହିଁକି ଏଭଳି ଲେଖା ହେଇଛି ପ୍ରଥମ ଦିନରୁ ଚାଲିବ ବୋଲି? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ପଦକ୍ଷେପ ନେବାକୁ ସମସ୍ତ ଡିଓଙ୍କୁ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା 6ରୁ 14 ବର୍ଷର ପ୍ରତିଟି ଶିଶୁ ମଧ୍ୟାହ୍ନ ଭୋଜନ ପାଇବାକୁ ହକଦାର। ସ୍କୁଲର ଅବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀ ଯେପରି ସେମାନଙ୍କ ହକରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ମଧ୍ୟାହ୍ନ ଭୋଜନ ପାଇଁ ବଳକା ରହିଥିବା ଚାଉଳ, ତେଲ, ଡାଲି, ସୋୟାବଡ଼ି ସମେତ ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀର ମାନ ଠିକ୍ ଅଛି କି ନା ନାହିଁ ଯାଞ୍ଚ କରିବାକୁ କୁହାଯାଇଛି। ସାମଗ୍ରୀ ଗୁଡ଼ିକ ଖାଇବା ଯୋଗ୍ୟ ନଥିଲେ ନଷ୍ଟ କରିବା ଦିଗରେ ପଦକ୍ଷେପ ନେବେ ସ୍କୁଲ ପ୍ରଧାନ ଶିକ୍ଷକ। ସିଆର୍ସିସି ଓ ବିଓମାନେ ତାହାକୁ ଯାଞ୍ଚ କରିବେ ଓ ସୁନିଶ୍ଚିତ କରାଇବେ। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିଆର୍ସିସି ମାନେ ନିୟମିତ ଭାବେ ଯାଞ୍ଚ କରିବେ। ରୋଷେଇ ହେଉଥିବା ସ୍ଥାନର ସ୍ୱଚ୍ଛତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ରୋଷେୟା, ସହାୟକ, ପାନୀୟ ଜଳ ଓ ମଧ୍ୟାହ୍ନ ଭୋଜନ ଉପାଦାନ ସମ୍ପର୍କିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବାକୁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ତରଫରୁ ଲେଟର୍ ହେଇଛି to headmasters of all type of school Ganjam ଡିଷ୍ଟ୍ରିକ୍ଟର। Subject ରହିଛି safety and security of student. Sir, madam, as you know, after long summer vacation are going to open soon. It is top priority to ensure a safety and secure atmosphere to avoid any type of hazardous incidents in school campus. Following point should be strictly adhered. ଅର୍ଥାତ୍ ସ୍କୁଲ ଖୋଲିବା ପୂର୍ବରୁ ଏଇସବୁ ଜିନିଷ ଆପଣଙ୍କର ଯତ୍ନ ଦେବା ପାଇଁ କୁହାଯାଇଛି, ଯେମିତିକି all the teacher should come to school one day prior to opening of school to ensure safety and security of the students. School ଖୋଲିବା ପୂର୍ବ ଦିନ ସମସ୍ତ ଶିକ୍ଷକମାନେ ସ୍କୁଲକୁ ଆସି ସ୍କୁଲର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ ନଜର ଦେବେ। ତା ସହିତ ମଷ୍ଟ ଏନସିଓର କରିବେ cleanness and safety measures of the school premises, assembly area, classroom, toilets, MDM, kitchen shed, kitchen utensil, overhead tank, etcetera. ଏଗୁଡ଼ିକ ଉପରେ ଯେଉଁ ସଫାସୁତୁରା ରହିଛି ନା ନାହିଁ ଯତ୍ନ ନେବେ। ଥାର୍ଡ଼ରେ ବୁଶ୍ କଟିଂ, ଯଦି ବୁଦାଳିଆ ଜିନିଷ ଜାଗା ରହିଛି ବା ବୁଦାଳିଆ ଗଛ ରହିଛି, ତାକୁ କାଟିବା ପାଇଁ କୁହାହେଇଛି, ଯେମିତି ମସ୍କିଟୋ ଆଉ ରେପ୍ଟାଇଲ୍ସ ନ ଆସିବ। ଫୋର୍ଥ ରହିଛି ଡ୍ରିଙ୍କିଂ ୱାଟର ଫେସିଲିଟି, ଯେଉଁ ସାନିଟେସନ୍, ଯେଉଁ ୟୁରିନାଲ ଆଣ୍ଡ ଟଏଲେଟ୍ସ ରହିଛି, ତାକୁ ଫେସିଲିଟ୍ କରାଯିବ ଏବଂ ରେଡ଼ି ରଖାଯିବ ଷ୍ଟୁଡେଣ୍ଟମାନଙ୍କର ୟୁଜ୍ ପାଇଁ। ଫିଫ୍ଥରେ functioning of asset should be ensure କରାଯିବ। ତାପରେ ସିକ୍ସଥରେ necessary corrective measures of the school ambience must be completed ହେଉଥିବ। Hostel should be clean and maintain properly ହେଉଥିବ ଟୁ ଆଭଏଡ଼ ଏନି ହାଜାର୍ଡ଼। ତାପରେ ସେଭଳିଆ ଖୋର୍ଦ୍ଧାରେ ମଧ୍ୟ ଲେଟର୍ ହେଇଛି, ଯେଉଁ ଚେକଲିଷ୍ଟ ମଧ୍ୟ ଦିଆହେଇଛି, ସ୍କୁଲ ଖୋଲିବା ପୂର୍ବରୁ କ'ଣ କ'ଣ ସୁବିଧା କରାଯାଇଥିବା ଦରକାର, ଯେମିତି କ୍ଲିନିନେସ୍ ହେଇଥିବ, ବୁଶ୍ କଟିଂ ହେଇଥିବ, ଓଭରହେଡ଼ ଟ୍ୟାଙ୍କ ଯେଉଁ କ୍ଲିନିଂ କରାଯାଇଥିବ, କ୍ଲାସରୁମ୍ ଆଉ ଫର୍ଣ୍ଣିଚର ମଷ୍ଟ ବି କ୍ଲିନ୍ ହେଇଥିବ, ୟୁରିନାଲ ଟଏଲେଟ୍ସ ତାକୁ ମଧ୍ୟ କ୍ଲିନ୍ ଆଣ୍ଡ ରେଡ଼ି କରିକି ରଖାହେଇଥିବ ଷ୍ଟୁଡେଣ୍ଟମାନଙ୍କର ୟୁଜ୍ ପାଇଁ। କିଚେନ୍ ୟୁଟେନ୍ସିଲ୍, ଗ୍ୟାସ୍ ଷ୍ଟୋଭ୍କୁ ମଧ୍ୟ କ୍ଲିନ୍ କରିଥିବେ for safe use in MDM. ତାପରେ smart classroom, e library must be kept ready for student. Internet connection ମଧ୍ୟ ଯେଉଁ ଏନସିଓର କରିବେ ବିଫୋର୍ ୱାନ୍ ୱିକ୍। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।